ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ପ୍ରିଭିୟସ୍ ଲେକ୍ଚରରେ ଆମେ କମ୍ୟୁନିକେସନ୍ ଇଂଲିଶ ବା କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍ ଡିସ୍କସନ୍ କରିଥିଲେ, ହଁ ନା ନାହିଁ ବେଟା? ଆଜି ଆମେ ଲେକ୍ଚର ନମ୍ବର 2 ଦେଖିବା, ଯେଉଁଥିରେ କି ବେଟା ଆମେ କମ୍ୟୁନିକେସନ୍ ଇଂଲିଶର ସିଲାବସ୍ର ୟୁନିଟ୍ 1 ଷ୍ଟାର୍ଟ କରିବା। କ'ଣ ଷ୍ଟାର୍ଟ କରିବା ବେଟା? ୟୁନିଟ୍ 1 ଷ୍ଟାର୍ଟ କରିବା। ବେଟା, ୟୁନିଟ୍ 1 ଷ୍ଟାର୍ଟ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ୟୁନିଟ୍ 1ରେ କ'ଣ କ'ଣ ଅଛି। ତ ଆମେ ଅଲରେଡ଼ି ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ ଜାଣିଦେଇଥିଲେ। ତ ବେଟା, ଆମେ ଡାଇରେକ୍ଟ ଷ୍ଟାର୍ଟ କରିବା। ୟୁନିଟ୍ 1ର ଫାଷ୍ଟ ପାଠ ଦେଖିବା, what is communication, need for communication, process of communication. ବେଟା, ତମର କମ୍ୟୁନିକେସନ୍ କ'ଣ, କ'ଣ ଆବଶ୍ୟକତା ଅଛି ଆଉ କେଉଁ ପ୍ରୋସେସରେ ଆମେ କମ୍ୟୁନିକେସନ୍ କରୁଛେ, ଏଇ ତିନିଟା ଟପିକ୍ ଉପରେ ଆଜି ଆମର ଲେକ୍ଚରଟି ରହିବ। ୟେସ୍ ଅର୍ ନୋ ବେଟା? ତ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା। What is communication? Ready? ଦେଖ, ପ୍ରଥମ କଥା ବେଟା, ମୋତେ କୁହ, କମ୍ୟୁନିକେସନ୍ କହିଲେ ତୁମେ କ'ଣ ବୁଝୁଛ? ଫାଷ୍ଟ କଥା ହେଲା, କମ୍ୟୁନିକେସନ୍ କହିଲେ ତୁମେ କ'ଣ ବୁଝୁଛ? ସାର୍, ଆମେ କହିବା ସାର୍ କମ୍ୟୁନିକେସନ୍ ମାନେ ଜେରକ୍ସ ଦୋକାନ ବା। ବେଟା, ଜେରକ୍ସ ଦୋକାନ ନୁହେଁ ହେଲା। କମ୍ୟୁନିକେସନ୍ ମାନେ ହେଉଛି ଆମେ ଅନ୍ୟ ଜଣଙ୍କ ସହିତ କେମିତି ବାର୍ତ୍ତାଳାପ କରୁଛେ ବା କଥାବାର୍ତ୍ତା କରୁଛେ, ବା ଆମେ ଯେଉଁ କଥାଟା କହୁଛେ ସେ ଲୋକଟିକୁ ଯେମିତି ସେ ବୁଝା ପଡ଼ୁଥିବ। ଆଉ ନ ବୁଝା ପଡ଼ିବ, ତମେ ଯଦି ଚାଇନିଜ ଭାଷା ଭଳିଆ କହିବ ତାହେଲେ କେମିତି ହେବ? ବୁଝିପାରୁଛ ନା ନାହିଁ? ତାର ତ ଚାଇନିଜ ଭାଷା ଯଦି ଗୋଟେ ଓଡ଼ିଆ ପିଲାକୁ କହିବ, ସେ କ'ଣ ବୁଝିବ ମୋତେ କହିଲ? ତାର ତ ଏଥିରୁ ଆମେ ବୁଝିଲେ ଯେ କମ୍ୟୁନିକେସନ୍ କ'ଣ ନା ଗୋଟେ ବାର୍ତ୍ତାଳାପ ଯେଉଁଟାକୁ ଆମେ କହୁଛେ। ଆଉ ବିନା କମ୍ୟୁନିକେସନରେ ବେଟା କିଛି ପସିବୁଲ୍ ନୁହଁ। ଯଦି ଆମେ କମ୍ୟୁନିକେସନ୍ ନ କରିବା, ତାହେଲେ ଆମେ ଆମ ସମାଜରେ ବା ଆମର ପରିବେଶରେ ଆମେ ତିଷ୍ଠି ରହିପାରିବା ନାହିଁ। କଥାବାର୍ତ୍ତା କରୁନଥିବା, ଗୋଟେ ଗୁଙ୍ଗା ହେଇକି ସବୁବେଳେ ରହୁଥିବା, ତାହେଲେ କ'ଣ ସେ କରିବ ବେଟା? ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ତା ମାନେ ନୁହଁ ଯେ ଗୁଙ୍ଗା କିଛି କରୁନାହାନ୍ତି, କିନ୍ତୁ ବେଟା ଯେଉଁମାନେ ଗୁଙ୍ଗା ସେମାନଙ୍କର ଯାହା ହେଲେ ବି କମ୍ୟୁନିକେସନ୍ ସ୍କିଲ୍ ଲ୍ୟାକ୍ ଅଛି। ଯେଉଁ ମାନେ ଗୁଙ୍ଗା ମାନେ ଜାଣିପାରୁଛୁ, ମାନେ ଯିଏ କଥା କହି ନପାରେ ମ, ହେଲା କି? ତ ତା ଅର୍ଥ ସେ କମ୍ୟୁନିକେଟ୍ କରିପାରିବନି ଏବଂ ଲୋକମାନଙ୍କ ସହିତ ପ୍ରପରଲି ବାର୍ତ୍ତାଳାପ ବା ଇଣ୍ଟରାକ୍ସନ୍ କରିପାରିବ ନାହିଁ। ୟେସ୍ ଅର୍ ନୋ? ଆଉ କମ୍ୟୁନିକେସନ୍ ଲ୍ୟାକ୍ ହେଲେ ବହୁତ ଫିଲ୍ଡରେ ତମେ ହାରିଯିବ। ୟେସ୍ ଅର୍ ନୋ? ତ ଦେଖ, ପ୍ରଥମ କଥା ହେଉଛି ଆମର ଯେଉଁ କମ୍ୟୁନିକେସନ୍ ଅଛି, ତମେ ତ ଜାଣିଗଲ କମ୍ୟୁନିକେସନ୍ କ'ଣ। ଫାଷ୍ଟ କଥା ହେଉଛି କମ୍ୟୁନିକେସନ୍ ୱାର୍ଡଟା comes from a Greek word that is communo. କ'ଣ କହିଲି? କମ୍ୟୁନୋ ବୋଲି ଗୋଟେ ଗ୍ରୀକ୍ ୱାର୍ଡ ଅଛି, ସେଇ ୱାର୍ଡରୁ ଆକ୍ଚୁଆଲି କମ୍ୟୁନିକେସନ୍ ଶବ୍ଦଟି ଆସିଛି, ଯାହାର ଅର୍ଥ ବେଟା ଟୁ ସେୟାର। ତା ଅର୍ଥ ଅନ୍ୟ ଜଣକୁ ସେୟାର କରିବା, ବୁଝିଲ ନା? ଗୋଟେ ଯେକୌଣସି ଗୋଟେ କଥା ହଉ କିମ୍ବା ଯାହା ହଉ, ଆମେ ତାକୁ କ'ଣ କରିବା? ସେୟାର କରିବା। ସେୟାର କରିବାକୁ ବେଟା କ'ଣ କହନ୍ତି? କମ୍ୟୁନିକେସନ୍ କହନ୍ତି। ୟେସ୍ ଅର୍ ନୋ ବେଟା? ତାପରେ ଦେଖ ବେଟା, ଯଦି ଆମେ ଡେଫିନେସନ୍ ଉପରେ ଫୋକସ୍ କରିବା, ଦେଖ, communication is an exchange of fact, exchange of fact, idea, opinion by two or more person which is understanding. ତମେ ଦେଖ, କଲେଜ ଯାଉଛ, କଲେଜରେ ସାଙ୍ଗମାନଙ୍କ ସହିତ ମିଶୁଛ, କଥାବାର୍ତ୍ତା ହେଉଛ। ବେଟା, ସାଙ୍ଗମାନଙ୍କ ସହିତ ଯଦି ତୁମେ କଥାବାର୍ତ୍ତା ହେଉଛ, କଥା ମାନେ ଧର ଗୋଟେ ସାଙ୍ଗ ଗୋଟେ କ'ଣ କହିଲା, ସେଟା ତୁମେ ବୁଝିପାରିଲନି, ତାର ସେଠି ତୁମେ କମ୍ୟୁନିକେସନରେ କହିଲ ଫେଲ୍ ହେଇଗଲ। ତାର ତ କମ୍ୟୁନିକେଟ୍ କରିପାରିଲ ନାହିଁ ତମ ସାଙ୍ଗମାନଙ୍କ ସହିତ। କଥାଟା ବୁଝିପାରିଲ ଯାହା କହିଲି? ତାର ତ କମ୍ୟୁନିକେସନରେ କ'ଣ ସେ କହୁଛି? କମ୍ୟୁନିକେସନ is a exchange. ତା ଅର୍ଥ ଏକ୍ସଚେଞ୍ଜ ହେବା ମାନେ ତମେ ତମ ସାଙ୍ଗକୁ ଗୋଟେ କଥା କହିବ, ତମ ସାଙ୍ଗ ତମକୁ ଆଉ ଗୋଟେ କଥା କହିବ, ଏଇଟାକୁ ଗୋଟେ ଏକ୍ସଚେଞ୍ଜ କହିବା। କ'ଣ କହିବା? ଏକ୍ସଚେଞ୍ଜ। ତା ଅର୍ଥ communication is an exchange of କ'ଣ ବେଟା? କ'ଣ ଏକ୍ସଚେଞ୍ଜ କରିବ? କିଛି ଫ୍ୟାକ୍ଟ, କିଛି କଥା ତୁମେ ଶୁଣିଲ। ଧର ଆମର କେଉଁ ଜାଗାରେ ଗୋଟେ କ'ଣ ବମ୍ ବ୍ଲାଷ୍ଟ ହେଇଗଲା, କିମ୍ବା ହେଉଛି କେଉଁ ଜାଗାରେ ଆମର ପ୍ଲେନ୍ କ୍ରାସ୍ ହେଇଗଲା, ଯେମିତି ଶୁଣିଥିବ ଏବେ ଅହମ୍ମଦାବାଦରେ ପ୍ଲେନ୍ କ୍ରାସ୍ ହେଲା। ତ ଏଇ ପ୍ରକାର ଜିନିଷ ବେଟା ଯେତେବେଳେ ହୁଏ, ଆମେ ଧର ଆମ ସାଙ୍ଗମାନଙ୍କ ସହିତ କଥା ଜାଣିଛ ଏମିତି ଏଇ ଜାଗାରେ ଗୋଟେ ପ୍ଲେନ୍ କ୍ରାସ୍ ହେଇଛି, ତାର ତ ସେ ପିଲାଟି ବୁଝିପାରୁଥିବ। ୟେସ୍ ଅର୍ ନୋ ବେଟା? ତାହେଲେ ଆମେ କହିବା ଗୋଟେ କିଛି ଫ୍ୟାକ୍ଟ ଆମେ କ'ଣ କରିବା? ଏକ୍ସଚେଞ୍ଜ କରିବା। କିମ୍ବା କିଛି ଆଇଡ଼ିଆ। ଧର ତମର ଆଜି ଗୋଟେ ଆଇଡ଼ିଆ ହେଲା, ଆଜି ଆମେ କାମ କରିବା, ଆଜି ଟିକେ ଆମେ ପାଠପଢ଼ା ସାରିକି ଆମେ ଆଜି ଫିଲ୍ମ ଯିବା ଦେଖିବା ପାଇଁ। ଅବଶ୍ୟ କେହି ଯିବନି ହେଲା, ଏନ୍ଜୟ କର, ନୋ ଡାଉଟ୍, ପାଠ ବି ପଢ଼, ଏନ୍ଜୟ ବି କର, ହେଲା, କିଛି ଅସୁବିଧା ନାହିଁ। ତ କଥାବାର୍ତ୍ତା ହେଲ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଲ, କ'ଣ କରିବା ବେଟା, ଆମେ ଆଜି ଯିବା କୁଆଡ଼େ? ଆମର କ୍ଲାସ୍ ସରିଗଲା ପରେ ଆମେ ଯିବା କେଉଁଠିକି? ଫିଲ୍ମ ହଲ୍ ଯିବା, ଫିଲ୍ମ ହଲ୍ରେ ଗୋଟେ ଫିଲ୍ମ ଦେଖି ଆସ, ନୂଆ ଫିଲ୍ମ ବାହାରିଛି। ଇଏ ସର ବେଟା? ତା ଅର୍ଥ ତମେ କିଛି ଆଇଡ଼ିଆ ଦେଲ ତମ ସାଙ୍ଗକୁ, ଆସ ଏଇ ଟାଇମ୍ରେ ଏଇ ଜିନିଷ କରିବା। ତାହେଲେ ଆଇଡ଼ିଆ ତମ ସାଙ୍ଗ ବି ବୁଝିପାରିଲା। ଏବଂ ଓପିନିଅନ୍ ଦେଲ, ମାନେ କୌଣସି ଗୋଟେ କଥାବାର୍ତ୍ତା ପଡ଼ିଛି, ତାପରେ ତମକୁ ପଚାରା, ଆରେ ତୁ କ'ଣ କହୁଛୁ ଏ କଥାଟା, କହିଲେ ଦେଖିବା କ'ଣ ଏଇଟା ହେଇପାରିବ। ହଁ, ସେ ତାର ଗୋଟେ କିଛି ଓପିନିଅନ୍ ଦେବ, ତାର ଗୋଟେ କିଛି ସଜେସନ୍ ଦେବ। ସେ କହିବ ହଁ, ଏଇ କଥାଟା ହେଇଥିଲେ ଏଇ କଥାଟା ହେଇଥାନ୍ତା। ଏମିତି କେତେବେଳେ ଆମେ କଥାବାର୍ତ୍ତା ହଉଛେ ନା ହଉନି? ହଉଛେ। ତ ଏଇଟାକୁ ଗୋଟେ ଓପିନିଅନ୍ କହିବା by two or more person. ସେ କହୁଛି ଦି ଜଣ ଭିତରେ କଥାବାର୍ତ୍ତା ହବ ନା ତମେ ମନକୁ ମନ ଏମିତି କହିବ? ତମେ ମନକୁ ମନ ଯଦି ଏମିତି ଭାବିବ, ସେଟାକୁ ଆମେ ପାଗଳ କହିବା, ହଁ ନା ନାହିଁ? ତା ଅର୍ଥ ତମେ ଦୁଇଟା ଇଣ୍ଡିଭିଜୁଆଲ କିମ୍ବା ମୋର୍ ଦ୍ୟାନ୍ ଟୁ ଇଣ୍ଡିଭିଜୁଆଲ ଭିତରେ ତୁମର ଏହି ପ୍ରକାର ବାର୍ତ୍ତାଳାପ ହେବ, which is understanding ବେଟା, ଯେଉଁଟାକୁ ବୁଝିପାରୁଥିବା ଆମେ। ଆଉ ଯଦି ଆମେ ବୁଝି ନ ପାରିବା, ତାହେଲେ କି କମ୍ୟୁନିକେସନ୍ ହେଲା? ବୁଝିପାରୁଛ ନା ନାହିଁ? ତ ବୁଝିପାରୁଥିବା ଫ୍ୟାକ୍ଟ, ଆଇଡ଼ିଆ, ଓପିନିଅନ୍ ଯେଉଁଟାକି ଏକ୍ସଚେଞ୍ଜ ହେଉଛି between two or more individuals, it is known as communication. ତମେ ସମସ୍ତେ କମ୍ୟୁନିକେସନ୍ କ'ଣ ତ ନିହାତି ରୂପେ ବୁଝିପାରିଥିବ। ୟେସ୍ ଅର୍ ନୋ ବେଟା? ତାପରେ ଦେଖ ବେଟା, ଏଇଟା ହେଉଛି ବୁଝିଗଲ। ତାପରେ ଦେଖ, ନିଡ୍ ଫର୍ କମ୍ୟୁନିକେସନ୍। ଆମକୁ କମ୍ୟୁନିକେସନ୍ କ'ଣ ପାଇଁ କରିବା ଦରକାର? କମ୍ୟୁନିକେସନ୍ ନହେଲେ କ'ଣ ଅସୁବିଧା ହେବ, ଫାଷ୍ଟ ବୁଝିବା ଦରକାର। ଯଦି ବିନା କମ୍ୟୁନିକେସନ୍ରେ ଆମେ ରହିବା, ତାହେଲେ ବିଶ୍ୱାସ କରିବନି, ତମେ ସମାଜରେ ଚଳିପାରିବନି, ତମେ ଆମର ସରାଉଣ୍ଡିଂ ସହିତ କୋପ୍ କରିପାରିବନି। ବୁଝିପାରୁଛ ନା ନାହିଁ? କିମ୍ବା ଦେଖ, ତମର ଏଠି ଲେଖା ହେଇଛି ଗ୍ରୋଥ୍ ଇନସାଇଡ୍ ବିଜନେସ୍। ଦେଖ, ତମେ ଗୋଟେ ବିଜନେସ୍ ଆରମ୍ଭ କଲ, ଯେକୌଣସି ଗୋଟେ ବିଜନେସ୍ ଆରମ୍ଭ କଲ, ବିଜନେସ୍ରେ ଧର ତମେ ଜଷ୍ଟ ଇମାଜିନ୍ କର ଗୋଟେ ବଡ଼ ସୋରୁମ୍ କଲ। ସୋରୁମ୍ରେ ଯଦି ଲୋକମାନଙ୍କ ସହିତ ତମେ କଥାବାର୍ତ୍ତା ନ କରିପାରିବ, କିଛି ତାଙ୍କୁ କହିପାରିବନି, ତାହେଲେ ତୁମେ କ'ଣ ତାଙ୍କ ସହିତ କମ୍ୟୁନିକେଟ୍ କଲ? ଆଉ କମ୍ୟୁନିକେଟ୍ ନ କଲେ ବିଜନେସ୍ କେବେ ବି ଗ୍ରୋ ହେବନି। ଗୋଟେ ଦୋକାନ ଯିବ, ତମକୁ ସେ ଗୋଟେ ବୁଝେଇବ, ଏକ୍ସପ୍ଲେନ୍ କରିବ, ଏଇ ଜିନିଷଟା କିଣନ୍ତୁ, ଏଇ ଜିନିଷ କିଣିଲେ ଆମକୁ ଏଇ ଜିନିଷ ମିଳିବ, ହଁ ନା ନାହିଁ? ଯଦି ସେ ଜିନିଷଟା ତୁମେ ପ୍ରପରଲି ବୁଝି ନ ପାରିବ, ତମେ ବୁଝେଇ ନ ପାରିବ, କମ୍ୟୁନିକେଟ୍ ନ କରିପାରିବ, ତାହେଲେ ତମର ବିଜନେସ୍ କ'ଣ ଗ୍ରୋଥ୍ ହେବ? ଗ୍ରୋଥ୍ ହେବ ନାହିଁ। ତାର ତ ସେ ସେଇ କଥା କହିଲା, ଗ୍ରୋଥ୍ ଇନସାଇଡ୍ ଅଫ୍ ବିଜନେସ୍। ସେଥିପାଇଁ ବେଟା ଆମକୁ କମ୍ୟୁନିକେସନ୍ ଜାଣିବା ନିହାତି ଦରକାର। ୟେସ୍ ଅର୍ ନୋ ବେଟା? ତାପରେ ଦେଖ, ନେକ୍ସଟ ଲେଖିଲା ଆଡ଼ଭାନ୍ସ ଟେକ୍ନୋଲୋଜି। ବେଟା ଦେଖ, ଗୋଟେ ସମୟ ଥିଲା ଯେବେ ପିଲାମାନେ କିଛି ପଢ଼ି ପାରୁନଥିଲେ। କାହିଁକି? କାରଣ ସେତିକି ଫେସିଲିଟି ଗୋଟେ ଆଭେଲେବୁଲ୍ ନଥିଲା। ଦେଖୁନା, ଆମର ଏବେ ଅନଲାଇନ୍ ଜମାନା ହେଇଗଲା, ମାନେ ଏଠି ଅନଲାଇନ୍ରେ ସବୁ ପ୍ରକାର ପାଠପଢ଼ା ଯିଏ ପଚାରୁଛି ସେ ପଢ଼ୁଛି। ତାର ଟେକ୍ନୋଲୋଜି ବେଟା, ଟେକ୍ନୋଲୋଜିରେ ମୁଁ ତୁମକୁ କଥା କହୁଛି, ତାର ତ ଏଇ ଟେକ୍ନୋଲୋଜି ନା, ଟେକ୍ନୋଲୋଜିରେ ବେଟା ତୁମକୁ ଯଦି ଆଗକୁ ଯିବାର ଅଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? କମ୍ୟୁନିକେସନ୍ ଶିଖିବାକୁ ପଡ଼ିବ। ଯଦି କମ୍ୟୁନିକେସନ୍ ନ ଶିଖିବ, ତୁମେ ତୁମ ଜୀବନରେ କିଛି କରିପାରିବ ନାହିଁ। ତା ଅର୍ଥ ତୁମର ସେ କହିଲା କଥା, ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ତୁମେ କୋପ୍ କରିବାକୁ ହେଲେ ବେଟା ତୁମକୁ କମ୍ୟୁନିକେସନ୍ ନିହାତି ରୂପେ ଦରକାର। ୟେସ୍ ଅର୍ ନୋ ବେଟା? ତାପରେ ଦେଖ, ଆଚିଭ୍ ଅବଜେକ୍ଟିଭ। ସେ କହୁଛି ବେଟା ତମର ତମେ ଯେକୌଣସି ଗୋଟେ ଜିନିଷ କିଣିବ, ଗୋଟେ ଜିନିଷ ଆଚିଭ୍ କରିବ, ଗୋଟେ ଜିନିଷ ପାଇବ। ଧର ତମେ ପାଠ ପଢୁଛ, ପାଠ ପଢ଼ିବା ଯଦି ତମେ ଯେଉଁ ପାଠଟା ପଢୁଛ, ତାକୁ ଆଚିଭ୍ କରିବାକୁ ହେଲେ ବେଟା ତାକୁ କ'ଣ କ'ଣ ଦରକାର? ଟିଚରମାନଙ୍କ ସହିତ କମ୍ୟୁନିକେଟ୍ କରିବ କିମ୍ବା ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବ, କେମିତି ପଢ଼ାଯାଇପାରିବ, କ'ଣ ହେଇପାରିବ, କେଉଁ କେଉଁ ପ୍ରୋସେସ୍ ଦେଇକି ଗଲେ ଭଲ ରେଜଲ୍ଟ ହେଇପାରିବ। ତ ତମେ ଗୋଟେ ଜିନିଷକୁ ଆଚିଭ୍ କରିବାକୁ ହେଲେ ତମକୁ କମ୍ୟୁନିକେସନ୍ ନିହାତି ରୂପେ ଦରକାର। ୟେସ୍ ଅର୍ ନୋ ବେଟା? ତାପରେ ଦେଖ, ଟଫ୍ କମ୍ପିଟିସନ୍। ବର୍ତ୍ତମାନ ମାର୍କେଟରେ ନଙ୍ଘା କମ୍ପିଟିସନ୍, ହଁ ନା ନାହିଁ? ସାଂଘାତିକ କମ୍ପିଟିସନ୍। ସାର୍, କେମିତି ସାଂଘାତିକ କମ୍ପିଟିସନ୍? ଦେଖୁନା ବେଟା, ତମେ ଗୋଟେ ମାର୍କେଟକୁ ଯିବ, ଦେଖିବ ଗୋଟେ ପ୍ରକାର ଦୋକାନ ବହୁତ ଜାଗାରେ ଥିବ, ସେଠି କମ୍ପିଟିସନ୍ ଅଛି। ତ ଦେଖିଥିବ କିଏ ଡାକୁଥିବ, ଆମ ଦୋକାନକୁ ପଳେଇ ଆସ, ଆମ ଦୋକାନକୁ ପଳେଇ ଆସ। ସିଏ ଡାକୁଥିବ, ଆମ ଦୋକାନକୁ ପଳେଇ ଆସ, ଆମ ଦୋକାନରେ ଏତେ ଶସ୍ତାରେ ମିଳୁଛି, ହଁ ନା ନାହିଁ? ତ ତମେ ମନେ ରଖିଥା, ତୁମେ ଟଫ୍ କମ୍ପିଟିସନ୍ ଭିତରେ ନିଜକୁ କୋପ୍ କରିବାକୁ ହେଲେ ବେଟା କମ୍ୟୁନିକେସନ୍ ଶିଖିବାକୁ ପଡ଼ିବ। ୟେସ୍ ଅର୍ ନୋ ବେଟା? ଆରେ ପରିବା ହାଟରେ ଦେଖିନ, ପରିବା ହାଟ ଡାକୁଥିବ, ନେଇଯାଅ ବାଇଗଣ କିଲେ ନେଇଯାଅ, ଅଳ୍ପ ଅଳ୍ପ ପଇସା ପଡ଼ିବ, 20 ଟଙ୍କା ପଡ଼ିବ, 22 ଟଙ୍କା ପଡ଼ିବ, ଏମିତି କହିକି ନିଅନ୍ତିନି? ଆରେ ନିଅନ୍ତି ନା ନାହିଁ? ତା ଅର୍ଥ ଏଇସବୁ ଜିନିଷ ବେଟା କ'ଣ ନା ଟଫ୍ କମ୍ପିଟିସନରେ ତମକୁ ରହିବାକୁ ହେଲେ ତମକୁ କମ୍ୟୁନିକେସନର ଆବଶ୍ୟକତା ରହିଛି। ତାପରେ ବେଟା ହ୍ୟୁମାନ୍ ରିଲେସନ୍। ବେଟା ଗୋଟେ କଥା ହେଲା, ଆମେ ଆମ ପରିବାର ସହିତ ସମ୍ପର୍କ ରଖୁଛେ, ରଖୁଛେ ନା ନାହିଁ? ଆମ ପରିବାରରେ ଭାଇ ଭଉଣୀ ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ରଖୁଛେ। ଯଦି ଆମର ହ୍ୟୁମାନ୍ ବିଇଙ୍ଗ ହେଇକି ଯଦି ଆମେ ଅନ୍ୟ ସହିତ ଇଣ୍ଟରାକ୍ସନ୍ ନ କରିବା, ତାହେଲେ ଆମେ ସମାଜରେ ରହିପାରିବାନି ବେଟା। କେତେ ଦିନ ତମେ ପୁରା ଗୁମସୁମ ହେଇକି ବସିବ, କିଛି ଇଣ୍ଟରାକ୍ସନ୍ କରିବନି, କେତେ ଦିନ ରହିବ? ରହିପାରିବ ନାହିଁ। ତା ଅର୍ଥ ହ୍ୟୁମାନ୍ ରିଲେସନ୍ ପାଇଁ କମ୍ୟୁନିକେସନର ନିଶ୍ଚିତ ରୂପେ ଆବଶ୍ୟକତା ରହିଛି ବେଟା। ପବ୍ଲିକ ରିଲେସନ୍ ବେଟା, ପବ୍ଲିକ ତମେ ପବ୍ଲିକ ପ୍ଲେସ୍କୁ ଯିବ, ସେଠି ଧର କିଛି ଗୋଟେ ଅସୁବିଧା ହେଲା, ସେ ଜାଗାରେ ତମେ ଯେମିତି କମ୍ୟୁନିକେଟ୍ କରିପାରୁଥିବ। ଯଦି କମ୍ୟୁନିକେଟ୍ କରିନପାରୁଥିବ, ତାହେଲେ ଲାଭ କ'ଣ ବେଟା? କମ୍ୟୁନିକେସନ୍ ଆଉ ମିସ୍ କମ୍ୟୁନିକେସନ୍। ମିସ୍ କମ୍ୟୁନିକେସନ୍ ମାନେ ବୁଝି ନ ପାରିବା, ତମେ ଯେଉଁ କଥା କହିବ ତାକୁ ଅନ୍ୟମାନେ ବୁଝିପାରିବେନି କି ଅନ୍ୟମାନଙ୍କ କଥାକୁ ତମେ ବୁଝିପାରୁନଥିବ, ସେଇଟା ହେଉଛି କ'ଣ ହେଇଯିବ? ମିସ୍ କମ୍ୟୁନିକେସନ୍। ତା ଅର୍ଥ ତମକୁ କମ୍ୟୁନିକେସନ୍ ନିହାତି ରୂପେ ସାଂଘାତିକ ଭାବରେ ଶିଖିବାକୁ ପଡ଼ିବ, ନହେଲେ ବେଟା ତମେ ଏ ସମାଜରେ, ଏ ପରିବେଶରେ ତିଷ୍ଠି ରହିପାରିବ ନାହିଁ। ବୁଝିହେଲା? ତାପରେ ତାହେଲେ ଆମେ ଜାଣିଗଲେ what is the need of communication. ତାପରେ ଗୋଟେ ଦେଖିବା what is the process of communication. କ'ଣ କ'ଣ ପ୍ରୋସେସ୍ ଅଛି, କେଉଁ କେଉଁ ପ୍ରୋସେସ୍ରେ ଆମେ କମ୍ୟୁନିକେଟ୍ କରିବା, ଗୋଟେ କମ୍ୟୁନିକେସନ୍ କରିବାର ୱେ କ'ଣ ଅଛି ବେଟା, ଆମେ ୱେ କ'ଣ ଅଛି ଦେଖ ବେଟା। ପ୍ରଥମ କଥା ହେଉଛି, କମ୍ୟୁନିକେସନ୍ ଯିଏ କରେ, ମାନେ ଯିଏ ପ୍ରଥମେ କଥାବାର୍ତ୍ତା କରିବ, ସିଏ ବେଟା ହେବ ସେଣ୍ଡର। ତା ଅର୍ଥ ସିଏ ସେଣ୍ଡ କରିବ, ତମକୁ କଥାଟା ସେଣ୍ଡ କରିବ, ତମକୁ କହିବ। ଦେଖ ବେଟା, ମୁଁ ଧର ହେଉଛି ସେଣ୍ଡର, ତା ଅର୍ଥ ମୁଁ ତମକୁ କଥା କହୁଛି। ତା ଅର୍ଥ ମୁଁ ଯେଉଁ ତମକୁ କଥା କହୁଛି, ୟା ପୂର୍ବରୁ କ'ଣ କରୁଛି ବେଟା? ମୁଁ ପ୍ରପରଲି ପାଠଟାକୁ ସିକ୍ୱେନ୍ସିଆଲ ମ୍ୟାନରରେ ଲେଖୁଛି। ତା ଅର୍ଥ ମୁଁ କ'ଣ କରୁଛି? ଏନକୋଡ଼ିଂ କରୁଛି। କ'ଣ କରୁଛି? ପ୍ରପରଲି ତମ ପାଇଁ ସଜଉଛି, ତମେମାନେ ବୁଝିବ ବୋଲି ମୁଁ ପ୍ରପରଲି ପୁରା ସଜଉଛି ବୋର୍ଡ଼ରେ, ଯାହାଦ୍ୱାରା କି ତମେ ବୁଝିପାରିବ। ତା ଅର୍ଥ ମୁଁ କ'ଣ କଲି ବେଟା? ଏନକୋଡ଼ିଂ କଲି। ତା ଅର୍ଥ ମୁଁ ହେଲି ସେଣ୍ଡର। ମୁଁ ବେଟା ଟପିକଟାକୁ କ'ଣ କଲି? ଏନକୋଡ଼ିଂ କଲି। ଏନକୋଡ଼ିଂ କଲା ପରେ ତମକୁ ମୁଁ ୟୁଟ୍ୟୁବରେ ମେସେଜ କରିଦେଲି। ତା ଅର୍ଥ ୟୁଟ୍ୟୁବରେ ଏ ଭିଡ଼ିଓଟାକୁ ପକେଇଦେଲି। ତାପରେ ତମେ ୟୁଟ୍ୟୁବରେ ଭିଡ଼ିଓଟାକୁ ଦେଖିଲ। ୟୁଟ୍ୟୁବରେ ଭିଡ଼ିଓଟାକୁ ଦେଖିଲ ମାନେ ତମ ପାଖକୁ ମେସେଜଟା ଗଲା କୋଉଥିରେ? ୟୁଟ୍ୟୁବରେ। ତା ଅର୍ଥ ଟ୍ରାନ୍ସମିଶନ ମିଡ଼ିଆ କ'ଣ ବେଟା? ୟୁଟ୍ୟୁବ। ମୁଁ ଯେଉଁ ମେସେଜଟା ତମକୁ ଏଇ ବୋର୍ଡ଼ରେ ଲେଖିଛି, ଏ ଯେଉଁ ପାଠଟା ମୁଁ ଲେଖିଛି, ଏଇଟା ଗୋଟେ ମେସେଜ। ଏ ମେସେଜଟା ବେଟା କ'ଣ ତମ ପାଖକୁ ଟ୍ରାନ୍ସମିଶନ ହେବ। ଆଉ ଟ୍ରାନ୍ସମିଶନ ହେବା ପାଇଁ ତମର ପ୍ଲାଟଫର୍ମ କ'ଣ ବେଟା? ୟୁଟ୍ୟୁବ, ହଁ ନା ନାଇଁ? ତାର ଅର୍ଥ ୟୁଟ୍ୟୁବ ହେବ ଟ୍ରାନ୍ସମିଶନର କ'ଣ ମାଧ୍ୟମ, ହଁ ନା ନାଇଁ? ତାପରେ ତମେ ତାକୁ ରିସିଭ୍ କଲ, ତମେ ଭିଡ଼ିଓଟିକୁ ଦେଖିଲ, କ୍ଲିକ୍ କଲ, ରିସିଭ୍ କଲ। ରିସିଭ୍ କଲା ପରେ ତମେ ତାକୁ ପଢ଼ିଲ, ଡିକୋଡ଼ିଂ କଲ। ତା ଅର୍ଥ ତମେ ତାକୁ କ'ଣ କଲ? ଡିକୋଡ଼ିଂ କଲ। ବେଟା, ଡିକୋଡ଼ିଂ କଲା ପରେ ତମେ ଭିଡ଼ିଓ ଯଦି ତମକୁ ଭଲ ଲାଗିଲା, ତାହେଲେ ଭଲ ଫିଡ଼ବ୍ୟାକ୍ ଦେଲ। ଯଦି ଭିଡ଼ିଓ ଭଲ ଲାଗିଲାନି, ତାହେଲେ କହିଲ, ନାଇଁ ସାର୍, ଭଲ ହେଇନି, ଆଉ ଟିକେ ଅଧିକ ଭଲ କରିପାରନ୍ତୁ, କହିବ। ଏମିତି କହିବ ନା ନାଇଁ? ଆଉ ଯଦି ବହୁତ ଭଲ ହେଇଥିବ, ତାହେଲେ କହିବ, thank you sir. ଆରେ କହୁଛ ନା କହୁନ? କହୁଛ ତ। ତାର ତ ଇଏ ହେଉଛି ବେଟା ତମର କମ୍ୟୁନିକେସନ ହେବାର ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସରେ ଆମେ ଫାଷ୍ଟ ସେଣ୍ଡର କ'ଣ କରେ? ଏନକୋଡ଼ିଂ କରେ, ତାପରେ ମେସେଜ ଦିଏ, ମେସେଜଟା ଟ୍ରାନ୍ସମିଶନ ହୁଏ। ଟ୍ରାନ୍ସମିଶନ ହେଲା ପରେ ତମେ ତାକୁ ରିସିଭ୍ କର। ରିସିଭ୍ କଲା ପରେ ବେଟା ତାକୁ ତମେ ପଢ଼ ବା ଡିକୋଡ଼ିଂ କର। ଡିକୋଡ଼ିଂ କଲା ପରେ ତମେ ତମ ଫିଡ଼ବ୍ୟାକ୍ ଦିଅ। ଇଏ ସର ନ ବେଟା? ତ ଇଏ ହେଉଛି ତମର କଥା। ଯଦି ବେଟା ଧର ମୁଁ ତମକୁ +3 ପାଠ ପଢ଼ଉଛି, ଯଦି ଏଇ +3 ପାଠଟାକୁ ମୁଁ 10th class ପିଲାଙ୍କୁ ଛାଡ଼ିବି, ତାହେଲେ କ'ଣ ହେବ? ସେମାନେ କିଛି ବୁଝିପାରିବେ? ତାର ତ ସେମାନଙ୍କର ଡିକୋଡ଼ିଂ କମିଯିବ, ଡିକୋଡ଼ିଂ ଆସିବନି ତାଙ୍କୁ, ତାହେଲେ ତାର ଫିଡ଼ବ୍ୟାକ୍ ଦେଇଦେବେନି। ତାର ତ କମ୍ୟୁନିକେସନର ପୁରା ପ୍ରୋସେସଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। ତ କମ୍ୟୁନିକେସନର ପୁରା ପ୍ରୋସେସ୍ ଯଦି ଯାଇକି ଯାଏ, ତାହେଲେ ଆମେ କହିବା ଗୋଟା ଫୁଲି କମ୍ୟୁନିକେସନ ହେଲା। ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ଯଦି ଭଲ ନ ଲାଗିଛି, ତାହେଲେ ମୋତେ ମେସେଜ କର, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିପାରିବା କି, ହଁ ନା ନାହିଁ? ତ ବେଟା, ନେକ୍ସଟ କ୍ଲାସରେ ଦେଖା ହେବା, କ୍ଲାସ୍ ନମ୍ବର 2 ଆଣିବା, ଯେଉଁ ଜାଗାରେ ଆମେ ଟାଇପ୍ସ ଅଫ୍ କମ୍ୟୁନିକେସନ ପଢ଼ିବା। ଆଜି ବେଟା ଆମେ କମ୍ୟୁନିକେସନ କ'ଣ ଜାଣିଲେ, ହେଲା କି? ଆଉ କମ୍ୟୁନିକେସନର ନିଡ୍ କ'ଣ ଜାଣିଲେ ଏବଂ ପ୍ରୋସେସ୍ ଜାଣିଲେ। ଏ ସର ବେଟା, ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।